ଖେଳନା ବନ୍ଧୁକରେ ବ୍ୟାଙ୍କ ଲୁଟ୍। କରୋନା ବାଧ୍ୟ କଲା ବ୍ୟାଙ୍କ ଲୁଟ୍ କରିବା ପାଇଁ। ନନ୍ଦନ ବିହାର ଆଇଓବି ବ୍ୟାଙ୍କ ଓ ବରିମୁଣ୍ଡୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୁଟ୍ରେ ସାମିଲ ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ବ୍ୟବସାୟ ପାଇଁ ଆଇଓବି ନନ୍ଦନ ବିହାର ଓ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 19 ଲକ୍ଷ ଟଙ୍କା ଋଣ କରିଥିଲେ। ସୁଝିବା ପାଇଁ 6 ଲକ୍ଷ ଟଙ୍କା ବାକି ଥିଲା। କରୋନା ପାଇଁ 6 ମାସରୁ ଉର୍ଦ୍ଧ୍ୱ ଦୋକାନ ବନ୍ଦ ଥିବାରୁ ଋଣ ଚିନ୍ତା ଘାରିଥିଲା ସୌମ୍ୟରଞ୍ଜନଙ୍କୁ। ଶେଷରେ ବ୍ୟାଙ୍କ ଲୁଟ୍ କଥା ମନକୁ ଆସିଲା। ଖୋଲିଲେ ୟୁଟ୍ୟୁବ୍, ଶିଖିଲେ ବ୍ୟାଙ୍କ ଲୁଟ୍ର ତରିକା। ଥରେ ନୁହେଁ, ଦୁଇ ଦୁଇ ଥର ସଫଳ ହେଲେ। ଥରେ ନୁହେଁ, ଦୁଇଥର ସଫଳ ହେଲେ ବ୍ୟାଙ୍କ ଲୁଟ୍ କରିବାରେ। ପ୍ରଥମେ ନନ୍ଦନ ବିହାର ଆଇଓବିରୁ 2,78,000 ଓ ବରିମୁଣ୍ଡୁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ସିସିଟିଭି ଫୁଟେଜ୍, ସ୍କୁଟି ଓ ବ୍ୟାଙ୍କ ଋଣ ପରିଶୋଧକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଶେଷରେ ଧରାହେଲେ ସୌମ୍ୟରଞ୍ଜନ। ଲୁଟ୍ କରିଥିବା ଦୁଇଟି ବ୍ୟାଙ୍କର ସେ ଗ୍ରାହକ ମଧ୍ୟ ଅଟନ୍ତି। ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଦୁଇଟି ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। Bureau report, Dumani TV.